ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ଦେଖିବା ହେଡଲାଇନ୍ସ। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ କରାଯିବ ସାମିଲ। ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି। ଖୋଲୁଛି ଅଭିଯୁକ୍ତ ଦୀପକ ରାଉତ ଅପରାଧ ସତ। ଶୁଭମିତ୍ରାଙ୍କୁ ହତ୍ୟା ପରେ ଚର୍ଚ୍ଚାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ। ଦୁର୍ଘଟଣା ନା ହତ୍ୟା, ବଢ଼ିଲା ସନ୍ଦେହ। ଏପଟେ ତିନି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ ଶୁଭମିତ୍ରାଙ୍କ ଭାଇ। ଗହଣା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ସଟର ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା। ବସ୍ତା ଥାନାଠାରୁ ମାତ୍ର 100 ମିଟର ଦୂର ଅମର୍ଦ୍ଦା ରୋଡରେ ହୋଇଛି ଲୁଟ୍। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଲୁଟେରା। ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆସନ୍ତା 21ରେ ଖେଳାଯିବ ମ୍ୟାଚ୍। ୟୁଏକୁ ହରାଇ ସୁପର ଫୋରରେ ପହଞ୍ଚିଛି ପାକିସ୍ତାନ। ଆଜି ମାଙ୍କ ଷୋଡ଼ଶ ଉପଚାର ପୂଜାର ପଞ୍ଚମ ଦିନ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ମା କଟକ ଚଣ୍ଡୀଙ୍କର ଆଜି ଜୟଦୁର୍ଗା ବେଶ। ସକାଳୁ ସକାଳୁ କଟକ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କ ସମାଗମ। ଆସିବା ସମ୍ପୂର୍ଣ୍ଣ ଖବରକୁ। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି କରାଯାଇଛି। 60 ବର୍ଷ ବୟସ ହେବା ପରେ ମଧୁବାବୁ ପେନ୍ସନ୍ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯେକୌଣସି ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ବୟସ୍କ, ଦୁର୍ବଳ, ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ଅଧିକ ପ୍ରାଥମିକତା ମିଳିବ। ଏନେଇ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ଖୋଲୁଛି ଅଭିଯୁକ୍ତ ଦୀପକ ରାଉତ ଅପରାଧର ସତ। ମହିଳା କନେଷ୍ଟବଳଙ୍କ ମୃତ୍ୟୁ ବା ହତ୍ୟା ପରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅପର୍ଣ୍ଣାଙ୍କ ମୃତ୍ୟୁ ପଛର ରହସ୍ୟ ଏବେ ସନ୍ଦେହ ଘେରକୁ ଆସିଛି। 2018 ଏପ୍ରିଲ 25 ତାରିଖରେ ଢେଙ୍କାନାଳ ତିଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଅପର୍ଣ୍ଣା ଜଣେ ଆର୍ଆଇ ଥିଲେ। 2022 ମାର୍ଚ୍ଚ 17 ତାରିଖ ରାତି 9ଟାରେ ଦୀପକ ଏବଂ ତାଙ୍କ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଏକ କାର୍ରେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିଲେ। ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ନିକଟରେ ଅପର୍ଣ୍ଣାଙ୍କୁ ପରିସ୍ରା ଲାଗିବାରୁ କାର୍ ଓହ୍ଲାଇଥିଲେ। ଏହି ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ବୋଲି ଥାନାରେ ଅଭିଯୋଗ କରିଥିଲେ ଦୀପକ। ଅଭିଯୋଗ ଅନୁଯାୟୀ ସେଠାରେ ଆମ୍ବୁଲାନ୍ସ ବିଳମ୍ବ ହେବାରୁ ନିଜ କାର୍ରେ କଟକର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଚିକିତ୍ସା ସମୟରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ଘୋଷଣା କରିବା ପରେ ଖୁଣ୍ଟୁଣି ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସର ତଦନ୍ତ ବେଳେ କୌଣସି ଟ୍ରକ୍ର ପତ୍ତା ପାଇନଥିଲା। ଶେଷରେ ଦୁର୍ଘଟଣା ଜନିତ ହତ୍ୟା କରି ମାମଲା ବନ୍ଦ କରିଦେଇଥିଲା ପୁଲିସ। ମହିଳା କନେଷ୍ଟବଳଙ୍କ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ହତ୍ୟାକାଣ୍ଡ ପଛର ଖିଅ କାଢ଼ିବାକୁ ଅଭିଯୁକ୍ତମାନଙ୍କୁ ଝାଳ ବୁହା ଜେରା କରୁଛି ପୁଲିସ। ବୁଧବାର କେନ୍ଦୁଝରରେ ସିନ୍ ରିକ୍ରିଏସନ ପରେ ଦୀପକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇ କ୍ୟାପିଟାଲ ଥାନାରେ ତିନି ଜଣଙ୍କୁ ମାରାଥନ ଜେରା କରାଯାଇଥିଲା। ଜେରା ସମୟରେ ମୁଖ୍ୟ ଅଭିଯୁକ୍ତ ଦୀପକ ଭୋ ଭୋ ହୋଇ କାନ୍ଦିଥିବା ଜଣାପଡ଼ିଛି। ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଏନକାଉଣ୍ଟରରେ ନିହତ। ଗାଜିଆବାଦର ଟ୍ରୋନିକା ସିଟି ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଦୁଇ ଅଭିଯୁକ୍ତ ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ୟୁପି ଏସ୍ଟିଏଫ୍, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ହରିୟାଣା ଏସ୍ଟିଏଫ୍ ମିଳିତ ଭାବେ ଅପରେସନ ଚଳାଇଥିଲେ। ମୃତକ ହେଉଛନ୍ତି ରୋହତକାର ରବୀନ୍ଦ୍ର ଓରଫ କଲ୍ଲୁ ଓ ସୋନିପତର ଅରୁଣ। ଏହି ଦୁଇ ଜଣ ଗୋଲ୍ଡି ବ୍ରାର ଗ୍ୟାଙ୍ଗର ସଦସ୍ୟ ଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ପିଛା କରିଥିଲା। ତେବେ ତାଙ୍କୁ ଅଟକିବାକୁ କହିଥିଲେ ସୁଦ୍ଧା ସେମାନେ ଓଲଟା ପୁଲିସ ଗାଡ଼ି ଉପରକୁ ଗୁଳି ଚଳାଇଥିଲେ। ଜବାବରେ ପୁଲିସ ମଧ୍ୟ ଦୁଇ ଅଭିଯୁକ୍ତଙ୍କ ଉପରେ ଗୁଳିମାଡ଼ କରିଥିଲା। ଏହି ଦୁଇ ସୁଟର ଅନେକ ଅପରାଧିକ ମାମଲାରେ ଏମାନେ ଜଡ଼ିତ ଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଗତ 12 ତାରିଖ ଭୋର ସମୟରେ ବାଇକ୍ରେ ଆସି ଦୁଇ ଜଣ ଅପରାଧୀ ଦିଶା ପଟାନୀଙ୍କ ଘର ଉପରକୁ 9 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏ ଘଟଣା ପରେ ଦିଶା ପଟାନୀଙ୍କ ବାପାଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଆଶ୍ୱସ୍ତ କରିଥିଲେ।
ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବୁଧବାର ୟୁଏଇକୁ ହରାଇବା ପରେ ସୁପର ଫୋର୍ରେ ପ୍ରବେଶ କରିଛି ପାକିସ୍ତାନ। ଏହା ସହିତ ସ୍ଥିର ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍ ହେବାକୁ ଯାଉଛି। ଆସନ୍ତା 21 ତାରିଖରେ ଦୁଇ ଦେଶ ପୁଣି ଥରେ ସାମ୍ନାସାମ୍ନି ହେବେ। ଗ୍ରୁପ୍ ଷ୍ଟେଜ୍ରେ ଭାରତ ବେଶ୍ ସହଜରେ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ସେହି ମ୍ୟାଚ୍କୁ ପହଲଗାମ ଆକ୍ରମଣରେ ମୃତକଙ୍କୁ ଉତ୍ସର୍ଗ କରିଥିଲା ଭାରତୀୟ ଟିମ୍। ଏଥିପାଇଁ ପାକ୍ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି, ଯାହାକୁ ନେଇ ଖପା ହୋଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। କେବଳ ସେତିକି ନୁହେଁ, ଭାରତୀୟ ଟିମ୍ ରେଫ୍ରି ବିରୋଧରେ ଆଇସିସି ନିକଟରେ ଗୁହାରି କରିଥିଲା ଏବଂ ତାଙ୍କ ଅଭିଯୋଗ ଖାରଜ କରିଦେଇଥିଲା ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡ। ଏବେ ପୁଣି ଭାରତ ସହ ପଡ଼ିଆରେ ସାମ୍ନାସାମ୍ନି ହେବ ପାକିସ୍ତାନ। ସେପଟେ ଗ୍ରୁପ୍ ବିରେ ଆଜି ଶ୍ରୀଲଙ୍କା ଆଫଗାନିସ୍ତାନ ପାଇଁ କର ବା ମର ସ୍ଥିତି। ବିଶ୍ୱକର୍ମା ପୂଜାରେ ଗହଣା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ସଟର ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା। ବସ୍ତା ଥାନା ଅମର୍ତ୍ତା ରୋଡ ସ୍ଥିତ ମହାଲକ୍ଷ୍ମୀ ଅଳଙ୍କାର ଦୋକାନରୁ ହୋଇଛି ଲୁଟ୍। ମାତ୍ର 100 ମିଟର ଦୂରରେ ରହିଛି ଫାଣ୍ଡି। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବସ୍ତା ଥାନା ଚାଷୀପଡ଼ା ଗ୍ରାମର ବିଷ୍ଣୁପଦ ରଣାଙ୍କର ଅମର୍ତ୍ତା ରୋଡ ବଜାରରେ ଥିବା ଏହି ଅଳଙ୍କାର ଦୋକାନରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସଟର ତାଡ଼ି 35 ଗ୍ରାମ ସୁନା ଅଳଙ୍କାର ସମେତ 5ରୁ 6 କେଜି ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ଗତକାଲି ବିଶ୍ୱକର୍ମା ପୂଜା ପାଇଁ ଦୋକାନରେ କିଛି ଅଫର ରହିଥିଲା। ରାତି 11ଟାରେ ଦୋକାନ ବନ୍ଦ କରି ସେ ଘରକୁ ଯାଇଥିଲେ। ରାତି ପ୍ରାୟ 2ଟା ବେଳେ ଚୋରି ଖବର ପାଇ ଦୋକାନରେ ପହଞ୍ଚିଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ଗଣେଶ ପୂଜା ବିସର୍ଜନକୁ ନେଇ ଗଣ୍ଡଗୋଳ ନେଲା ଉଗ୍ର ରୂପ। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର 12 ଜଣ ଆହତ। ନବରଙ୍ଗପୁର ଚନ୍ଦାହାଣ୍ଡି ବାଣିଆ ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ମୁତାବକ, ଗତ ରବିବାର ବଣିଆ ଗାଁର ପୂଜାରୀ ସାହିରେ ଗଣେଶ ବିସର୍ଜନ କାର୍ଯ୍ୟକ୍ରମ ହୋଇଥିଲା। ବିସର୍ଜନ ଦେଖିବା ପାଇଁ ଅନ୍ୟ ସାହିର କିଛି ଯୁବକ ଯାଇଥିଲେ। କୌଣସି ଘଟଣାକୁ ନେଇ ବଚସା ହେବାରୁ ଦୁଇ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରିସ୍ଥିତି ଶାନ୍ତ ପଡ଼ିଥିବା ବୁଧବାର ପୁଣି ଥରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ପରସ୍ପରକୁ ଆକ୍ରମଣରେ ଦୁଇ ପକ୍ଷର 12 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସ୍ଥାନୀୟ ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମଙ୍ଗଳବାର ଅପରାହ୍ନରେ କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିବା ବେଳେ ଏହାକୁ ହଟାଇବା ପାଇଁ ଏନ୍ଏଚ୍ ସମ୍ବଲପୁର ବିଭାଗୀୟ ଅଧିକାରୀ ଆସି ଡ୍ରୋନ୍ ସର୍ଭେ କରିବା ପରେ ବିଶେଷଜ୍ଞଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଲଗାଣ ବର୍ଷା ଫଳରେ ଝରଣାରେ ପ୍ରବଳ ପାଣି ଆସିବା ଯୋଗୁଁ ମାଟି ଅତଡ଼ା ସହିତ ବିରାଟ ପଥର ଖସିଛି। 157 ଜାତୀୟ ରାଜପଥରେ କିଭଳି ଗାଡ଼ି ଚଳାଚଳ ହୋଇପାରିବ, ସେ ନେଇ ଅସ୍ଥାୟୀ ବ୍ୟବସ୍ଥା ମାଧ୍ୟମରେ 10 ଦିନ ମଧ୍ୟରେ କାର୍ଯ୍ୟ ସାରିବାକୁ ଚେଷ୍ଟା ଜାରି ରହିଛି। ପାଗ ଅନୁକୂଳ ରହିଲେ କାର୍ଯ୍ୟ ଶୀଘ୍ର ହୋଇପାରିବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଏ ରାସ୍ତା ବିଚ୍ଛିନ୍ନ ଯୋଗୁଁ ତିନୋଟି ରାଜ୍ୟ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭା। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାର ସମ୍ଭାବନା ରହିଛି। ଆଇନ ଶୃଙ୍ଖଳା, ଚାଷୀ ସହିତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳର ରଣନୀତି ପ୍ରସ୍ତୁତ। ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ସେପ୍ଟେମ୍ବର 19 ତାରିଖରେ କେବଳ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ବାକି 6 ଦିନ ସରକାରୀ କାର୍ଯ୍ୟ ଦିବସ ରହିଛି। ଅଧିବେଶନ ପ୍ରଥମ ଦିନରେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୃହରେ କାର୍ଯ୍ୟ ଆରମ୍ଭ ହେବ ନାହିଁ ବୋଲି ଯାହା ସୂଚନା ମିଳିଛି। ଅଧିବେଶନ ଅବଧି କମ୍ ଥିଲେ ବି ବିଭିନ୍ନ ଦୃଷ୍ଟିକୋଣରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ସାର ଅଭାବ ପ୍ରସଙ୍ଗରେ ବିରୋଧୀ ଦଳ ସରକାରକୁ ଜୋରଦାର ଆକ୍ରମଣ କରିବାର ସମ୍ଭାବନା ରହିଛି। କଂଗ୍ରେସ ଏନେଇ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରେ। ସେଭଳି ଚାଷୀ ସମସ୍ୟା, ସାର ଅଭାବ ସହ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାରକୁ ବିଜେଡି ମଧ୍ୟ ଷଣ୍ଢୁ ଆସି ଆକ୍ରମଣ କରିବ। ପୁରୀ ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣା, ଆଜି ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ଓରଫ କାଳିଆକୁ କରାଯିବ କୋର୍ଟ ଚାଲାଣ। ଗିରଫ ପରେ ବୁଧବାର ଅଭିଯୁକ୍ତ ଡାକ୍ତରୀ ମାଇନା ପାଇଁ ହସ୍ପିଟାଲ ନେଇଥିଲା ପୁଲିସ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ସୂଚନା ଦେଉଛି। ପୁରୀ ଜିଲ୍ଲାର ପ୍ରସିଦ୍ଧ ବାଲିହରଚଣ୍ଡୀ ପୀଠ ନିକଟରେ ଜଙ୍ଗଲରେ ଛାତ୍ରୀ ଗଣଦୁଷ୍କର୍ମ ମାମଲାର ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ପୁଲିସ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ଶିବ ସାହୁ, କାଳିଆ ବେହେରା। ଆରମ୍ଭ ହେଲା କୁକୁର ଗଣନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କୁକୁର ଗଣନା। ଗୁରୁବାର ଭୋର 5ଟାରୁ ଆରମ୍ଭ ହୋଇ ସକାଳ 7ଟା ଯାଏ ଚାଲିଥିଲା ଗଣନା କାର୍ଯ୍ୟ। ଡିଟେଲ ସର୍ଭେ ମେଥଡରେ ହୋଇଛି ଗଣନା। ଏକକାଳୀନ 67ଟି ୱାର୍ଡରେ ଚାଲିଥିବା ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 410 ସଦସ୍ୟ। ପ୍ରତ୍ୟେକ ଗଳିକନ୍ଦିରେ ଦୁଇଟି ପର୍ଯ୍ୟାୟରେ ବୁଲା କୁକୁର ଗଣନା କରାଯିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DO, CO, ward officer ପ୍ରମୁଖ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେପ୍ଟେମ୍ବର 18ରୁ 25 ତାରିଖ ଯାଏ ଚାଲିବ କୁକୁର ଗଣନା। ସ୍କୁଲ ଓ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣାରେ ସ୍କୁଲକୁ ବସ୍ରେ ଯାଇପାରିବେ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ ଅନୁରୋଧ କରାଯାଇଛି। ଏଭଳିକି ସ୍କୁଲ ପିଲାଙ୍କ ରୁଟ୍କୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକରୁ ଅଧିକ ପିଲା ଯେଭଳି ବସ୍ରେ ଯାତାୟାତ କରିପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ। ବାଣିଜ୍ୟ ପରିବହନ ବିଭାଗକୁ ଏନେଇ ଚିଠି କରିଛି ଗଣଶିକ୍ଷା ବିଭାଗ। ଅଧିକ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି। ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଅନ୍ୟ ପକ୍ଷର ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ପୋଲିସ ବନ୍ଧୁକ ଜବତ କରିଥିବା ବେଳେ କାହାରିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ। ପୁରୀ ବ୍ରହ୍ମଗିରି ଥାନା ବିଜିପୁର ଗାଁରେ ବୁଧବାର ସନ୍ଧ୍ୟାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପକ୍ଷ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ସଞ୍ଜୟ ଜେନାଙ୍କ ଅଭିଯୋଗ କ୍ରମେ ସେ ଗ୍ରାମର ବିରଞ୍ଚି ସେଠୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଦୁଆରେ ଆସି ଗାଳିଗୁଲଜ କରିବା ସହିତ ହାତରେ ବନ୍ଧୁକ ଧରି ମାରିଦେବାକୁ ଧମକ ଦେଇଥିଲେ। ସଞ୍ଜୟଙ୍କ ପରିବାର ବିରଞ୍ଚିକୁ କାବୁ କରିବା ସହିତ ଆକ୍ରମଣ କରିବାରୁ ସେ ଆହତ ହୋଇଥିଲେ। ଖବର ପାଇ ବିରଞ୍ଚିଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚି ସଞ୍ଜୟଙ୍କ ଘର ଲୋକଙ୍କୁ ଆକ୍ରମଣ କରିବା ସହିତ ଆସବାବପତ୍ର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଜବତ କରିଛି। ତହସିଲଦାର ଓକିଲ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଫେରାଦ। କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ଗତ 7 ମାସ ହେବ ତହସିଲଦାର ନଥିବା ବେଳେ ଆଡିସନାଲ ତହସିଲଦାର ଭାରପ୍ରାପ୍ତ ଅଧିକାରୀ ଭାବେ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଜଣେ ବ୍ୟକ୍ତିଙ୍କ ମ୍ୟୁଟେସନ କାମକୁ ନେଇ ଇତିଶ୍ରୀ ଦାସ ନାମକ ଆଇନଜୀବୀ ଆଡିସନାଲ ତହସିଲଦାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିଥିବା ଜଣାପଡ଼ିଛି। ଏହାକୁ ନେଇ ଉଭୟ ପକ୍ଷ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏନେଇ ଉଭୟ ପକ୍ଷ ଥାନାରେ ମଧ୍ୟ ଏତଲା ଦାଏର କରିଥିବା ଜଣାପଡ଼ିଛି। ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ତଥା କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଆକାଶ ନିଜ ଜନ୍ମଦିନକୁ ଯାଜପୁର ରୋଡ ମେଡିକାଲ ପରିସରରେ ଥିବା ପୁଷ୍ଟି ସାଧନ କେନ୍ଦ୍ରରେ ଚିକିତ୍ସାଧୀନ ନଗଡ଼ା ଶିଶୁଙ୍କ ସହ ପାଳିଛନ୍ତି। ନଗଡ଼ା ପିଲାଙ୍କ ସହିତ କେକ୍ କାଟିବା ସହିତ ଚକୋଲେଟ୍, ବିସ୍କୁଟ ବଣ୍ଟନ କରିଥିଲେ। ସେପଟେ ମେଡିକାଲରେ ସମସ୍ତ କର୍ମଚାରୀ ଆକାଶକୁ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଆଜି ମାଙ୍କ ଷୋଡ଼ଶ ଉପଚାର ପୂଜାର ପଞ୍ଚମ ଦିନ ରହିଛି। ଆଜି ମା କଟକ ଚଣ୍ଡୀ ଭକ୍ତମାନଙ୍କୁ ଜୟ ଦୁର୍ଗା ବେଶରେ ଦର୍ଶନ ଦେବେ। ଏଥିପାଇଁ ସକାଳୁ ସକାଳୁ କଟକ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସମାନେ ମଧ୍ୟ ମନ୍ଦିର ପରିସରରେ ରହିଛନ୍ତି। ଜୟ ଦୁର୍ଗା ବେଶ ପାଇଁ ଯେଉଁ ସବୁ ନୀତିକାନ୍ତି ରହିଛି, ସେସବୁ ସକାଳୁ ସକାଳୁ ଆରମ୍ଭ ହୋଇସାରିଲାଣି। ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ କରୁଛନ୍ତି। ବଲାଙ୍ଗୀରରେ କୁନି ଝିଅ ଛତିଶଗଡ଼ରେ ଦେଖାଇଲେ କମାଲ। ସମ୍ବଲପୁରୀ ବେଶ ପୋଷାକରେ ରାମ୍ପରେ ଚମକିଲେ ଚର୍ଚ୍ଚିକା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନସରା ଗାଁର ସଞ୍ଜୀବ ବେହେରା ଓ ରୁକ୍ମଣୀ ବେହେରାଙ୍କ ଏକମାତ୍ର ଝିଅ ଚର୍ଚ୍ଚିକା ରାଣୀ ଏବେ ଚର୍ଚ୍ଚାରେ। ଛତିଶଗଡ଼ ରାୟପୁରରେ ଆୟୋଜିତ Junior Beauty Icon India fashion ଶୋରେ କମାଲ କରିଛନ୍ତି। ମାତ୍ର 6 ବର୍ଷ ବୟସରେ ବାକି ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ବାଜି ମାରି ନେଇଛନ୍ତି। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀଙ୍କୁ ନେଇ ଏହି ଫ୍ୟାସନ ଶୋ ଆୟୋଜିତ ହୋଇଥିଲା। ତେବେ ମଞ୍ଚରେ ମା ସମଲେଇଙ୍କ ରୂପରେ ଚମତ୍କାର ବେଶଭୂଷା ବିଚାରକଙ୍କୁ ପସନ୍ଦ ଆସିଥିଲା। ତିନିଟା ଯାକ ରାଉଣ୍ଡରେ ବିଜୟ ହୋଇ ମୁକୁଟ ହାସଲ କରିଥିଲେ ଚର୍ଚ୍ଚିକା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।